ବ୍ରିଟେନରୁ ଫେରିଥିବା ରାଜ୍ୟର 62 ଜଣଙ୍କ ମିଳୁନି ପତ୍ତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଉଠାଉ ନାହାନ୍ତି ଫୋନ୍ କି ନିର୍ଦ୍ଦିଷ୍ଟ ଠିକଣାରେ ମିଳୁନାହାନ୍ତି। ନଭେମ୍ବର 30ରୁ ଡିସେମ୍ବର 21 ମଧ୍ୟରେ ଫେରିଛନ୍ତି 181 ଜଣ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ହୋଟେଲ, କ୍ଲବ, ମଣ୍ଡପ ଏବଂ କନଭେନସନ ହଲ୍ରେ ହୋଇପାରିବନି ପାଳନ। ନିର୍ଦ୍ଦେଶନାମା ଜାରି କଲା ବିଏମ୍ସି। ନିଜ ନିଜ ଘରେ ରହି ନୂଆବର୍ଷ ପାଳିବାକୁ ପରାମର୍ଶ। ଶ୍ରୀମନ୍ଦିର ଲିଙ୍ଗରାଜଙ୍କ ପରେ ଖୋଲୁଛି ରାଜ୍ୟର ଅନ୍ୟ ମନ୍ଦିର। ଆସନ୍ତାକାଲି ଖୋଲିବ ଯାଜପୁର ବିରଜା ମନ୍ଦିର। ଜାନୁଆରୀ 3ରେ ଖୋଲିବ ଗଞ୍ଜାମର ତାରାତାରିଣୀ ପୀଠ। ନୂଆବର୍ଷରେ ବନ୍ଦ ରହିବ ଗୋପାଳପୁର ବେଳାଭୂମି। ଗଞ୍ଜାମ ବୁଗୁଡ଼ା ମକରାପଲ୍ଲୀରେ ଅଭାବନୀୟ ଘଟଣା। ନିଖୋଜ ପରଦିନ ହାତ ଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଶା ଘର ଗୁହାଳରୁ ଉଦ୍ଧାର ହେଲେ ବୋହୂ। ନିଖୋଜ ନେଇ ଅଭିଯୋଗ କରିଥିଲେ ଶାଶୁଘର ଲୋକେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅସୁସ୍ଥ। ଦଳୀୟ ରାଲିରେ ଭାଷଣ ଦେଇ ସାରିଲା ପରେ ଅସୁସ୍ଥ ହୋଇପଡ଼ିଲେ ବଲାଙ୍ଗୀର ବିଧାୟକ। ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଦେଶର ସର୍ବକନିଷ୍ଠ ମେୟର ହେଲେ ଆର୍ଯ୍ୟା ରାଜେନ୍ଦ୍ରନ। 21 ବର୍ଷ ବୟସରେ ତିରୁଅନନ୍ତପୁରମର ମେୟର ଭାବେ ନେଲେ ଶପଥ। ପୌର ନିର୍ବାଚନରେ ବିଜୟ ପରେ ବିଧିବଦ୍ଧ ଭାବେ ନାଁ ଘୋଷଣା କରିଥିଲା ସିପିଆଇଏମ୍। ଏବଂ ଘୋଷଣା ହେଲା ICC Award of the Decade. Virat Kohli ଶ୍ରେଷ୍ଠ ଏକଦିବସୀୟ କ୍ରିକେଟର, ମହେନ୍ଦ୍ର ସିଂ ଧୋନିଙ୍କୁ ICC Spirit of Cricket Award.